Hello my dear students, welcome to my YouTube channel Education Trap. ଆମେ ଆଲୋଚନା କରୁଥିଲେ କୋଇଲା ଏବଂ ପେଟ୍ରୋଲିୟମ, ନାଇଁ? ତେଣୁ ଇଏ ହେଉଛି ଆମର ଅଷ୍ଟମ ଶ୍ରେଣୀ ବିଜ୍ଞାନ। ତେଣୁ ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ଆମେ ଆଜି ଆଲୋଚନା କରିବା ଯେ କୋଇଲାର ଅନ୍ତର୍ଧୂମ ପାତନ। ତାହେଲେ ତା ପୂର୍ବରୁ ଆମେ କହୁଥିଲେ ଯେ କ'ଣ ଯେ କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଏ, ଚାରିଟି ଶ୍ରେଣୀରେ ସେ ବିଭକ୍ତ କରାଯାଏ। କ'ଣ କ'ଣ ଦେଇ କହିଲ?
Anthracite, bituminous, lignite, peat.
anthracite, bituminous, lignite, Peat. Very good. ତେଣୁ ଇଏ ହେଲା ଆମର ଚାରି ଶ୍ରେଣୀର କୋଇଲା। ତେଣୁ ଏ ଯେଉଁ ଚାରି ଶ୍ରେଣୀର କୋଇଲାକୁ ଚାରି ଭାଗ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ କେଉଁଥିରେ କାର୍ବନର ପରିମାଣକୁ ନେଇ ତାକୁ ଅଲଗା ଅଲଗା କରାହେଇଛି। ଆନ୍ଥ୍ରାସାଇଟ୍ ଯିଏକି ହେଉଛି ଅଧିକ କାର୍ବନର ପରିମାଣ ଅଛି, ବିଟୁମିନସ୍ ତାଠୁ କମ୍, ଲିଗ୍ନାଇଟ୍ ତାଠୁ କମ୍ ଏବଂ ପିଟ୍ ହେଉଛି ସବୁଠାରୁ ନିମ୍ନମାନର କୋଇଲା, ଯେଉଁଥିରେ କାର୍ବନର ପରିମାଣ ହେଉଛି କମ୍। ଏଟାକୁ ଆମେ ପଢ଼ିଥିଲେ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ କୋଇଲାର ଅନ୍ତର୍ଧୂମ ପାତନ ବା ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ଅଫ୍ କୋଲ୍।
ପାତନ।
ଦେଖ, ଏକ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଯଦି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା, ଅର୍ଥାତ୍ ଯେଉଁଠି ବାୟୁ ପ୍ରବେଶ କରୁନଥିବ, ଗୋଟେ ଆବଦ୍ଧ ପାତ୍ର ନେବା ଯେଉଁଟାକି ବାୟୁ ପ୍ରବେଶ କରୁନଥିବ, କୌଣସି ରାସାୟନିକ ପଦାର୍ଥକୁ ଆମେ ଉତ୍ତପ୍ତ କରିବା ଏବଂ ସେଠିରୁ ଅଲଗା ଅଲଗା ଉତ୍ପାଦ ଗୁଡ଼ିକୁ ସଂଗ୍ରହ କରିବା, ତାକୁ ଆମେ କହିବା କ'ଣ ଯେ ଅନ୍ତର୍ଧୂମ ପାତନ। ତାହେଲେ ଏଇ ଯେଉଁ ଅନ୍ତର୍ଧୂମ ପାତନଟା କ'ଣ ହେଉଛି ନାଇଁ, ଅକ୍ସିଜେନର ଅନୁପସ୍ଥିତିରେ, ଅକ୍ସିଜେନ କହିଲେ ଅମ୍ଳଜାନ, ତେଣୁ ଅମ୍ଳଜାନ ନାହିଁ, ଅମ୍ଳଜାନର ଅଭାବ ଯେଉଁ ଜାଗାରେ ସେଇଠି ଏଇଟା କରାଯାଇଥାଏ। ତାହେଲେ ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ମଧ୍ୟ ଏହାକୁ ପରୀକ୍ଷା କରାଯାଇପାରିବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ ମଧ୍ୟ ବିଭିନ୍ନ ଉପଯୋଗୀ ଉତ୍ପାଦକୁ ସେଠି ମଧ୍ୟ ସଂଗ୍ରହ କରାଯାଇଥାଏ। ଏବଂ କ'ଣ କ'ଣ ସଂଗ୍ରହ କରାଯାଇଥାଏ ଜାଣିଛ? କୋକ୍, କୋଲ୍ ଗ୍ୟାସ୍, ଆଲକାତ୍ରା ଆଉ ଏମୋନିଆ ଗ୍ୟାସ୍।
ଆଲକାତ୍ରା ଏମୋନିୟମ।
ଏବଂ ୟାକୁ ଛାଡ଼ିଲେ ମଧ୍ୟ ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ସେଠୁ ବାହାର କରାଯାଇଥାଏ। ତେଣୁ ଦେଖ, କୋଇଲା ଯେଉଁଠୁ କି ଏଇସବୁ ଉପଯୋଗୀ ଉତ୍ପାଦ ବାହାର କରାଯାଉଛି, କେଉଁଠି ବାହାର କରାଯାଉଛି ନା କାରଖାନାରେ ତାକୁ ବାହାର କରାଯାଉଛି। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଯେ କୋକ୍। କୋକ୍ କେଉଁଟା ଯେ ଇଏ ହେଉଛି ଆମର କୋଇଲାରୁ ବାହାରୁଛି ଏବଂ ଯାହା ଇଏ ହେଲା ବିଶୁଦ୍ଧ କାର୍ବନ, ବୁଝିଲା? ଇଏ ହେଲା କ'ଣ? ବିଶୁଦ୍ଧ କାର୍ବନ। ଏବଂ ଇଏ ହେଲା ଟାଣ, ଛିଦ୍ରାଳ। ଛିଦ୍ରାଳ କହିଲା ମାନେ କ'ଣ ଯେ ତା ଭିତରେ ଛୋଟ ଛୋଟ କଣା ସବୁ ରହିଛି, ଛିଦ୍ର ରହିଛି ଏବଂ କଳା, ତା ରଙ୍ଗ ହେଲା କ'ଣ?
କଳା।
କଳା। ଏବଂ ତାକୁ ଯେତେବେଳେ ଜଳାଯିବ କୋକୁ, ପ୍ରଚୁର ପରିମାଣର ତାପ ଶକ୍ତି ଦେଇଥାଏ ଏବଂ ଧୂଆଁ ଏଠୁ ବାହାରେ ନାହିଁ।
ନାହିଁ।
ତେଣୁ ଇଏ ହେଉଛି ଆମର ଅରିଜିନାଲ ଆମର କାର୍ବନ ବା ବିଶୁଦ୍ଧ କାର୍ବନ, ବୁଝିଗଲା? ତେଣୁ ଏଇ ବିଶିଷ୍ଟ ପ୍ରକୃତି ଯୋଗୁଁ, ଅର୍ଥାତ୍ ଏଇ କୋକ୍ ଇଏ ହେଲା ବିଶୁଦ୍ଧ କୋଇଲା, ହେଲା ବିଶୁଦ୍ଧ କାର୍ବନ। ତେଣୁ ୟାକୁ ଏଇ ପ୍ରକୃତି ଯୋଗୁଁ ଲୁହାର ଓର୍ରୁ ଲୁହା ନିଷ୍କାସନ କରିବା ପାଇଁ କୋକୁ ବ୍ୟବହାର କରାଯାଇଥାଏ। ଏହାକୁ ଇନ୍ଧନ ରୂପେ, ବିଜାରକ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନରେ ମଧ୍ୟ କୋକୁ ବ୍ୟବହାର କରାଯାଇଥାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ପ୍ରସ୍ତୁତ ହୋଇଥାଏ, ବୁଝିପାରିଲ? ତେଣୁ ମୁଖ୍ୟତଃ ୟା କାମ ହେଲା କ'ଣ ଯେ ଲୁହା ନିଷ୍କାସନ କରିବା ପାଇଁ ୟାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ, ବିଜାରକ ରୂପେ ୟାକୁ ବ୍ୟବହାର କରାଯାଏ। ତେଣୁ ବୁଝିପାରିଲ ନାହିଁ? କାହିଁ କ'ଣ ପାଇଁ ନା ୟାକୁ ଜାଳିଲେ ପ୍ରଚୁର ପରିମାଣର ଇଏ ତାପ ଶକ୍ତି ଦେଇଥାଏ। ହେଲା, କ'ଣ ଦେଇଥାଏ? ତାପ ଶକ୍ତି ଦେଇଥାଏ। ତାପରେ ଆସିଲା ଆମର କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଲା, ଇଏ ମୁଖ୍ୟତଃ ହେଉଛି ହାଇଡ୍ରୋଜେନ୍, ମିଥେନ୍, କାର୍ବନ ମନୋକ୍ସାଇଡ୍, ଏଇ ତିନୋଟି ଗ୍ୟାସ୍ର ମିଶ୍ରଣ। ହେଲା, କ'ଣ କ'ଣ? କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍ ଏବଂ କାର୍ବନ ମନୋକ୍ସାଇଡ୍ ବା ଯେଉଁଟାକୁ CO ବୋଲି କୁହାଯାଏ। ହାଇଡ୍ରୋଜେନ୍ ହେଲା ଆମର H, hydrogen ଜାଣିଛ। ମିଥେନ୍ ହେଲା CH4।
CH4।
ହେଲା ମିଥେନ୍। କାର୍ବନ ମନୋକ୍ସାଇଡ୍ ହେଲା CO। ହେଲା, ତେଣୁ ଇଏ ତିନୋଟି ଗ୍ୟାସ୍ର ଇଏ ହେଉଛି ମିଶ୍ରଣ ଏବଂ ଏଇ ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ।
ତାକୁ କ'ଣ କରାଯାଏ? ରଖାଯାଏ ଏବଂ ମାଟି ଭିତରେ ନଳ ଦ୍ୱାରା ବିଭିନ୍ନ କଳକାରଖାନା ତଥା ଘରକୁ ମଧ୍ୟ ଯୋଗାଇ ଦିଆଯାଏ କୋଲ୍ ଗ୍ୟାସ୍। ହେଲା, ତାହେଲେ ଘରକୁ ଯୋଗାଇଲେ କ'ଣ ହେବ? ତାକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ, ରୋଷେଇ କାର୍ଯ୍ୟ ତାକୁ ବ୍ୟବହାର କରାଯାଏ। ତେଣୁ ବଡ଼ ବଡ଼ ସହରମାନଙ୍କରେ ଏଇ କୋଲ୍ ଗ୍ୟାସ୍କୁ କ'ଣ କରାଯାଏ? ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରାଯାଉଛି। ଦେଖ, 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ ଏଇ କୋଲ୍ ଗ୍ୟାସ୍କୁ ବ୍ୟବହୃତ ହେଇଥିଲା। କେବେ? 1810ରେ। ତାପରେ 1820 ମସିହାରେ ନ୍ୟୁୟର୍କ ମହାନଗରୀର ରାସ୍ତା କଡ଼ରେ ଆଲୋକବତୀ ଗୁଡ଼ିକ ଜାଳିବା ପାଇଁ କୋଲ୍ ଗ୍ୟାସ୍ ବ୍ୟବହାର ହେଲା। 1950 ମସିହାରେ ବମ୍ବେ ମହାନଗରୀର ରାସ୍ତା କଡ଼ର ଆଲୋକବତୀ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ୍ ଗ୍ୟାସ୍ ଭୂତଳ ନଳ ଦ୍ୱାରା ଘରକୁ ଯୋଗାଇ ଦିଆଗଲା। ବୁଝିପାରୁଛ? ତେଣୁ ଅତୀତରେ ଆଗରେ ଆମେ ତାହେଲେ କ'ଣ ଜାଣିଲେ ଯେ କୋଲ୍ ଗ୍ୟାସ୍ ରାସ୍ତା କଡ଼ରେ ଯେଉଁ ଆଲୋକବତୀ ଅଛି, ତାକୁ ଜାଳିବା ପାଇଁ କୋଲ୍ ଗ୍ୟାସ୍କୁ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହା କେବଳ ତାପ ଶକ୍ତିର ଉତ୍ସ ରୂପେ ତାକୁ ବ୍ୟବହାର କରାଯାଉଛି, ଆଉ ଏମିତି ରାସ୍ତା କଡ଼ର ଲାଇଟ୍ ଜାଳିବା ପାଇଁ ଆକୁ ବ୍ୟବହାର କରାଯାଉ ନାହିଁ। ହେଇଗଲା। ତେଣୁ ଇଏ କ'ଣ ଗଲା? ଇଏ
କୋଲ୍ ଗ୍ୟାସ୍।
Coal gas. ତାପରେ ଆସିଲା ଆମର କୋଲ୍ଟାର। କୋଲ୍ଟାର ଇଏ ହେଉଛି ଆଲକାତ୍ରା। ଆଲକାତ୍ରା ତୁମେ ଦେଖିଛ? ଦେଖିନ? ଦେଖିବାକୁ କଳା, ଚିକିଟା, ଅର୍ଦ୍ଧତରଳ। ଅର୍ଦ୍ଧତରଳ କଲେ ପୁରା ତରଳ ନୁହେଁ। ଏବଂ ଇଏ ହେଉଛି ତୀବ୍ର ଗନ୍ଧଯୁକ୍ତ, ବୁଝିଲ? ତୀବ୍ର ଗନ୍ଧଯୁକ୍ତ। ଏବଂ ଏଇ କୋଲ୍ଟାର ହେଉଛି ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ। କାଠରେ ଯେଉଁ କଳା ରଙ୍ଗ ଦିଆଯାଏ, ଯେଉଁ ଉଇ ନ ଖାଇବା ପାଇଁ, ଆଗ ଯେତେବେଳେ ସବୁ ଟାଇଲ୍ ଘର କରାଯାଉଥିଲା, ସବୁ କାଠ ଯେଉଁ ଥିଲା, ସେ କାଠ ଉପରେ କଳା ରଙ୍ଗ ଦିଆଯାଉଥିଲା, କୋଲ୍ଟାର ଦିଆହେଉଥିଲା, ବୁଝିଲେ ନାଇଁ? ତେଣୁ କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେଇ ଯୌଗିକ ଗୁଡ଼ିକୁ ପୃଥକ କରାଯାଇଥାଏ। କେଉଁ ଯୌଗିକ ଗୁଡ଼ିକ? ଯେ ଏଠି କୁହାଗଲା ଯେ ପ୍ରାୟ 200ଟି କାର୍ବନ ଯୌଗିକର ଇଏ ମିଶ୍ରଣ, 200ଟି କାର୍ବନ ଯୌଗିକର ମିଶ୍ରଣ ଏବଂ କାରଖାନାରେ ସେଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ। କେମିତି? ଆଂଶିକ ପାତନ ପ୍ରଣାଳୀରେ। କେମିତି? ଆଂଶିକ ପାତନ ପ୍ରଣାଳୀରେ ପୃଥକ ପୃଥକ କରାଯାଏ ଏବଂ ଶେଷକୁ ମୂଳ ପାତ୍ରରେ ଯାହା ରହିଯାଏ ତାକୁ କୁହାଯାଏ ପିଚୁ।
ପିଚୁ ଯୋଉ ରାସ୍ତାରେ।
ପିଚୁ, ବାସ୍, ରାସ୍ତାରେ ଯେଉଁଟା ପକାଯାଏ, ସେ ଲାଷ୍ଟକୁ ସିଏ ରହିଯାଏ। ତାହେଲେ ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରେ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ, ତେଣୁ ଏଇଭଳି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଠୁ ପ୍ରସ୍ତୁତ କରାଯାଏ, ବୁଝିଲେ ନାହିଁ? ପକ୍କା ରାସ୍ତା ତିଆରି କରିବା ପାଇଁ, ପିଚୁ ରାସ୍ତା ତିଆରି କରିବା ପାଇଁ, ଛାତରୁ ଯଦି କଂକ୍ରିଟରୁ ପାଣି ନ ଗଳିବା ପାଇଁ ମଧ୍ୟ ୟାକୁ ବ୍ୟବହାର କରାଯାଏ ପିଚୁକୁ, ବୁଝିପାରିଲ? ତେଣୁ ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଗୋଟେ ଉତ୍ପାଦ ବ୍ୟବହାର କରାଯାଉଛି। କ'ଣ? ପିଚୁ ବର୍ତ୍ତମାନ ବ୍ୟବହାର କରାନଯାଇ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଗୋଟେ ଉତ୍ପାଦ, ତାକୁ ବ୍ୟବହାର କରାଯାଉଛି। ବୁଝିପାରିଲ? ଏବଂ ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। କୋଇଲାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ କୁହାଯାଏ କ'ଣ? ବ୍ଲାକ୍ ଡାଇମଣ୍ଡ ବା କଳା ହୀରା। ହୀରା କହିଲେ କ'ଣ? ମୂଲ୍ୟବାନ ପଦାର୍ଥ। ତେଣୁ ଏହାକୁ କଳା ହୀରା କହିବାର ଉଦ୍ଦେଶ୍ୟ ହେଲା କ'ଣ ଯେ ଶିଳ୍ପ କ୍ଷେତ୍ରରେ ଏଇ ଯେଉଁ କଳା ରଙ୍ଗର ଯେଉଁ କୋଇଲା, ୟାର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେଥିପାଇଁ ତାକୁ କଳା ହୀରା ବୋଲି କୁହାଯାଇଛି ବା ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଇଛି। ତାହେଲେ କୋଇଲା ବିଷୟ ତମେ ଜାଣିପାରିଲ? ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ। ତାହେଲେ ଆମେ ପରବର୍ତ୍ତୀ କ୍ଲାସ୍ ଆମେ ଜାଣିବା କ'ଣ? ପେଟ୍ରୋଲିୟମ୍। ଠିକ୍ ଅଛି। ତାହେଲେ ଯଦି ଏଜୁକେସନ୍ ଟାବ୍ର ଭିଡ଼ିଓ ଭଲ ଲାଗେ, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନା ମଧ୍ୟ ସବସ୍କ୍ରାଇବ୍ କରିନେବ, କାହିଁକିନା ନୂଆ ନୂଆ ଭିଡ଼ିଓ ଏଜୁକେସନ୍ ସମ୍ବନ୍ଧୀୟ ତୁମେ ଏ ଚ୍ୟାନେଲରେ ପାଇପାରିବ। Bye bye.